ନବରଙ୍ଗପୁରରେ ଚିକିତ୍ସକଙ୍କ ସଙ୍କଟ, ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଢ଼ିଲା ଆଶା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁ ପଛରେ ଥିବା ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେବ କି ବୈପ୍ଳବିକ ପରିବର୍ତ୍ତନ? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁରଠାରେ ପ୍ରସ୍ତାବିତ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଏଭଳି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଜିଲ୍ଲାବାସୀ। ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜିଲ୍ଲାରେ କିଛି ଡାକ୍ତର ସେବା ଯୋଗାଉଥିବା ବେଳେ ଅନେକ ନବରଙ୍ଗପୁରରୁ ମୁହଁ ଫେରାଉଛନ୍ତି।
ଯେତିକି ଡକ୍ଟର ରହିବା କଥା, ଯେତିକି ସ୍ପେଶାଲିଷ୍ଟ ରହିବା କଥା, ସେମାନେ ତ ରହୁନାହାନ୍ତି। ଯେତିକି ଜଣ ବି ଆସୁଛନ୍ତି, ସେମାନେ ତାଙ୍କର ମାସେ 2 ମାସ କାମ କଲା ପରେ ସେମାନଙ୍କର ଛୁଟି ନେଇକି ଯାଇକି ସେପଟେ ରହିଯାଉଛନ୍ତି। କାରଣ ହେଉଛି ଗମନାଗମନର ସୁବିଧା, ଭାଷାଗତ ଅସୁବିଧା।
ଡାକ୍ତରଙ୍କ ଦରମାରେ ଅସଙ୍ଗତି, କାରଣ ଦୁଇ ପଡ଼ୋଶୀ ଜିଲ୍ଲା ପାଇଁ ଦୁଇଟି ଭିନ୍ନ ଭିନ୍ନ ନିୟମ। କେବିକେ ଭଳି ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ପାଇଁ ସରକାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଲାଗୁ କରିଛନ୍ତି। V1, V2, V3 ଓ V4 ଭଳି ଚାରିଟି ଭାଗ ରହିଛି। ନବରଙ୍ଗପୁରର ଦୁର୍ଗମ ଅଞ୍ଚଳରେ ଥିବା ଡାକ୍ତରଖାନାକୁ V1 ଓ V2ରେ ସ୍ଥାନ ମିଳିଛି। ଅନ୍ୟପଟେ ସେଭଳି ସୁବିଧା ସୁଯୋଗ କ୍ଷେତ୍ରରେ ପଡ଼ୋଶୀ କୋରାପୁଟକୁ V3 ଓ V4ରେ ସାମିଲ କରାଯାଇଛି। ସ୍ୱତନ୍ତ୍ର ଆର୍ଥିକ ନୀତି ଅନୁସାରେ କୋରାପୁଟରେ ଡାକ୍ତରଙ୍କୁ 30ରୁ 40 ହଜାର ଟଙ୍କା ପ୍ରୋତ୍ସାହନ ରାଶି ମିଳୁଥିବା ବେଳେ ନବରଙ୍ଗପୁରର ଦୁର୍ଗମ ଅଞ୍ଚଳରେ ମିଳୁଛି ମାତ୍ର 5,000, ଯାହା ଦୁଇ ଅନୁନ୍ନତ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସଙ୍ଗତି ସୃଷ୍ଟି କରିଛି।
ଆଉ ନବରଙ୍ଗପୁରରେ ସେଥିପାଇଁ ଲୋକ ଆସିବା, ଡକ୍ଟର ଆସିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ଆମର ଟ୍ରାନ୍ସପୋର୍ଟେସନଠୁ ନେଇକି ସବୁ ଜିନିଷ ଅସୁବିଧା ଅଛି। ତା ସାଥେ ଆମର ଯେଉଁ ପ୍ଲେସ୍ ବେସ୍ଡ ଇନସେଣ୍ଟିଭ୍ ଅଛି, V1, V2, V3, V4, ସେଇଟା ଭଲସେ ଷ୍ଟ୍ରକ୍ଚରାଇଜ୍ ହେଇନି।
ଏହାସହ ଶିକ୍ଷା, ଗମନାଗମନ, ସୁରକ୍ଷା ଓ ରହଣି ବ୍ୟବସ୍ଥାକୁ ନେଇ ବହୁ ସମସ୍ୟା ରହିଛି। ଉଚ୍ଚଶିକ୍ଷାର ସୁବିଧା ନାହିଁ, ଆଜି ଯାଏଁ ରେଳ ଯୋଗାଯୋଗ ହୋଇପାରିନି। ଡାକ୍ତରମାନେ ନବରଙ୍ଗପୁରରେ ନ ରହିବା ପଛରେ ଏହା ମଧ୍ୟ ଅନ୍ୟ ପ୍ରମୁଖ କାରଣ ବୋଲି କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଭଳି ଅଞ୍ଚଳରେ କାମ କରିବାକୁ କୁନ୍ଥୁ କୁନ୍ଥୁ ମହିଳା ଡାକ୍ତର, ଯାହା ସ୍ୱାସ୍ଥ୍ୟ ସେବାରେ ଅନ୍ତରାୟ ସୃଷ୍ଟି କରୁଛି। ମେଡିକାଲ କଲେଜ କରିବା ସହ ଏସବୁ ପ୍ରତିବନ୍ଧକ ହଟାଇବାକୁ ଦାବି ହେଉଛି।
ଏଇଟା ଟିକେ ଦୂର ହେଇଯାଉଛି। ଷ୍ଟେଟ୍ କ୍ୟାପିଟାଲ ଠାରୁ ନବରଙ୍ଗପୁର ଜିଲ୍ଲା ବହୁତ ଦୂରତାରେ ଅଛି। ଲୋକମାନେ ପ୍ରାୟ ସେପଟର ପିଲାମାନେ ଏପଟକୁ ଆସିବାକୁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି।
ଅପରପକ୍ଷରେ ଜିଲ୍ଲାରେ ଥିବା 50ଟି ପିଏଚ୍ସି ଓ ସିଏଚ୍ସିରେ 395 ଡାକ୍ତର ରହିବା କଥା, ହେଲେ ଏବେ ଅଛନ୍ତି ମାତ୍ର 222 ଜଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 87 ଜଣ ଡାକ୍ତରଙ୍କ ସ୍ଥାନରେ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ମାତ୍ର 33 ଡାକ୍ତର। ମାତ୍ର 18 ଜଣ ବିଶେଷଜ୍ଞ ଡାକ୍ତର ଅଛନ୍ତି, ସେଥିମଧ୍ୟରୁ 10 ଜଣ ଲମ୍ବା ଛୁଟିରେ। ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଘୋର ଅଭାବ ରହିଛି। ତେବେ ପୂର୍ବ ସରକାରଙ୍କ ଅପାରଗତା ଯୋଗୁଁ ନବରଙ୍ଗପୁରର ସ୍ୱାସ୍ଥ୍ୟ ଦୁର୍ବଳ ବୋଲି କହିଛନ୍ତି ନବରଙ୍ଗପୁର ବିଧାୟକ।
ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ଆବଶ୍ୟକତା ଅଛନ୍ତି, ବିଶେଷଜ୍ଞ ଆବଶ୍ୟକତା ଅଛନ୍ତି। ତାର ପାଇଁ ରିକ୍ରୁଟମେଣ୍ଟ ମଧ୍ୟ ଆରମ୍ଭ ହେବ। 5000 ଡକ୍ଟର ଆପଏଣ୍ଟମେଣ୍ଟ ହେବେ। ମୋତେ ଲାଗୁଛି ଗତ ସରକାରଙ୍କର ଅପାରଗତା ଯୋଗୁଁ ମଧ୍ୟ ଏଇ ସମସ୍ୟା ବେଶୀ ହେଇଛି, କାରଣ ନବରଙ୍ଗପୁର ବିଶେଷ କରି କ୍ଷତିଗ୍ରସ୍ତ ହେଇଛୁ, ଆମେ ଡକ୍ଟର ପାଉନୁ।
ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ନେଇ ସରକାର ପ୍ରସ୍ତୁତ ହେଉଥିବା ବେଳେ ଯଦି ଏଭଳି ଘଟଣା ପ୍ରତି ସଜାଗ ନ ହୁଅନ୍ତି, ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଗିଡ଼ିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।